ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ଆଚରଣ ବିଧି ଉଲ୍ଲଂଘନ, ରବୀନ୍ଦ୍ର ଜାଡେଜା ଉପରେ କାର୍ଯ୍ୟାନୁଷ୍ଠାନ ନେଲା ଆଇସିସି। ଜାଣନ୍ତୁ ଆଇସିସି ଜାଡେଜାଙ୍କୁ କ'ଣ ଦେଲା ଦଣ୍ଡ। ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଆଇସିସି ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଭାରତର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଦଣ୍ଡିତ କରିଛି ଆଇସିସି। ଏହି ମ୍ୟାଚ୍ ସମୟରେ ଆଇସିସି ଆଚରଣ ବିଧିର ଧାରା 1 ଉଲ୍ଲଂଘନ କରିଥିବାରୁ ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କ ମ୍ୟାଚ୍ ଶୁଳ୍କର 25% ଜୋରିମାନା କରାଯାଇଛି। ରବୀନ୍ଦ୍ର ଜାଡେଜା ଖେଳାଳି ଏବଂ ପ୍ଲେୟାର ସପୋର୍ଟ ପର୍ସନାଲଙ୍କ ପାଇଁ ଆଇସିସି ଆଚରଣ ସଂହିତାର ଧାରା 2.20 ଉଲ୍ଲଂଘନ କରିଥିବା ଜଣାପଡ଼ିଛି, ଯାହା ଖେଳର ନିୟମ ବିରୁଦ୍ଧ ଅଟେ। ଏହା ବ୍ୟତୀତ ଜାଡେଜାଙ୍କ ଶୃଙ୍ଖଳିତ ରେକର୍ଡରେ ଗୋଟିଏ ଡିମେରିଟ୍ ପଏଣ୍ଟ ଯୋଡ଼ିଯାଇଛି। ଗତ 24 ମାସ ମଧ୍ୟରେ ଏହା ତାଙ୍କର ପ୍ରଥମ ଅପରାଧ ଥିଲା। ଏହି ଘଟଣା ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ସମୟରେ 46ତମ ଓଭରରେ ଘଟିଥିଲା, ଯେତେବେଳେ ଜାଡେଜା ତାଙ୍କ ବାମ ହାତ ଆଙ୍ଗୁଳିରେ ଦରଜରୁ ଆରାମ ଦେଉଥିବା ଅଏଣ୍ଟମେଣ୍ଟ ଲଗାଉଥିଲେ। ଏହି ଭିଡିଓ ଖୁବ୍ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଭାରତର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ପାପୁଲିରୁ କିଛି ନେଇ ତାଙ୍କ ବାମ ହାତର ଆଙ୍ଗୁଳିରେ ଲଗାଉଥିଲେ। ଏ ଘଟଣାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ କହିଥିଲା ଯେ ଜାଡେଜାଙ୍କର ଆଙ୍ଗୁଳି ଫୁଲିବାରୁ ସେ ଏଥିରେ ଅଏଣ୍ଟମେଣ୍ଟ ଲଗାଇଥିଲେ। ତେବେ ଏଥିପାଇଁ ସେ ଫିଲ୍ଡ ଅମ୍ପାୟାରଙ୍କ ଠାରୁ ଅନୁମତି ନେଇନଥିଲେ। ତେବେ ଜାଡେଜା ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ଏବଂ ଆଇସିସି ରେଫରି ପ୍ୟାନେଲଙ୍କ ଦଣ୍ଡ ବିଧାନ ମାନିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଏହି ମାମଲାରେ ଅଧିକ କୌଣସି ବିଚାର କରିବା ଆବଶ୍ୟକ ନାହିଁ ବୋଲି ମ୍ୟାଚ୍ ରେଫରି କହିଛନ୍ତି।